ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର, ଏଣିକି ଘରେ ବସି ହ୍ୱାଟ୍ସଆପ୍ରେ ଚେକ୍ କରିପାରିବେ ଆକାଉଣ୍ଟ ବାଲାନ୍ସ। ଜାଣନ୍ତୁ କିପରି ପୁରା ପ୍ରକ୍ରିୟା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଏସ୍ବିଆଇ ଗ୍ରାହକମାନେ ବର୍ତ୍ତମାନ ଆପଣଙ୍କୁ ବ୍ୟାଙ୍କକୁ ଯାଇ ବ୍ୟାଙ୍କ ସହ ଜଡ଼ିତ ଛୋଟ କାମ ପାଇଁ ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏସ୍ବିଆଇ ନିକଟରେ ଗ୍ରାହକଙ୍କ ପାଇଁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଆରମ୍ଭ କରିଛି। ଏହାଦ୍ୱାରା ଗ୍ରାହକମାନେ ହ୍ୱାଟ୍ସଆପ୍ରେ ଆକାଉଣ୍ଟ ବାଲାନ୍ସ ଓ ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ। ମିନି ଷ୍ଟେଟମେଣ୍ଟରେ ବ୍ୟାଙ୍କ ପକ୍ଷରୁ ଶେଷ ପାଞ୍ଚ ଟ୍ରାଞ୍ଜାକ୍ସନ ବା ନେଣଦେଣ ଆପଣଙ୍କୁ ମିଳିପାରିବ। ଏସ୍ବିଆଇ ଏହା ମଧ୍ୟ ପ୍ରକାଶ କରିଛି ଯେ ବର୍ତ୍ତମାନ ଆକାଉଣ୍ଟଧାରୀମାନେ ୟୋନୋ ଆପ୍ରେ ଲଗ୍ଇନ୍ କରି କିମ୍ବା ଏଟିଏମ୍ ନ ଯାଇ ମଧ୍ୟ ଏସ୍ବିଆଇ ଗ୍ରାହକ ମିନି ଷ୍ଟେଟମେଣ୍ଟ ସମ୍ପର୍କରେ ତଥ୍ୟ ପାଇପାରିବେ। ତେଣୁ ଯଦି ଆପଣଙ୍କର ଏସ୍ବିଆଇ ସହିତ ଏକ ଆକାଉଣ୍ଟ ଅଛି ଓ ଆପଣ ଏସ୍ବିଆଇର ନୂଆ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିପାଇଁ ଆପଣଙ୍କ ଏସ୍ବିଆଇ ଆକାଉଣ୍ଟକୁ ରେଜିଷ୍ଟର କରିବାକୁ ପଡ଼ିବ। ପ୍ରଥମେ ଏକ ଏସ୍ଏମ୍ଏସ୍ ମାଧ୍ୟମରେ ଆପଣଙ୍କ ସହମତି ଦେବାକୁ ପଡ଼ିବ। ତେବେ କେମିତି କ'ଣ ରେଜିଷ୍ଟର କରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ତ ସେଥିପାଇଁ ପ୍ରଥମେ ଆପଣଙ୍କ ମୋବାଇଲରେ ଗୋଟିଏ ନମ୍ବର ସେଭ୍ କରିବା ପାଇଁ ପଡ଼ିବ। ନମ୍ବରଟି ହେଉଛି 9022690226। ଏହି ନମ୍ବରଟିକୁ ଆପଣ ଚାହିଁଲେ ଏସ୍ବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ନାମରେ ସେଭ୍ କରିପାରନ୍ତି। ନହେଲେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁ ନାମରେ ସେଭ୍ କରି ରଖିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରଟିକୁ ଆପଣ ସେଭ୍ କରିଦିଅନ୍ତୁ। ନମ୍ବରଟି ସେଭ୍ କଲା ପରେ ଏବେ ଆପଣଙ୍କର ହ୍ୱାଟ୍ସଆପ୍ଟିକୁ ଓପନ୍ କରନ୍ତୁ। ହ୍ୱାଟ୍ସଆପ୍କୁ ଆସିଲା ପରେ ଏଠି ଆପଣଙ୍କର ଯେଉଁ ମେସେଜ୍ ଆଇକନ୍ଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ସେଇ ନମ୍ବରଟି ଯେଉଁ ନାମରେ ସେଭ୍ କରିଥିଲେ, ସେଇ ନାମଟିକୁ ଏଠାରୁ ସର୍ଚ୍ଚ କରନ୍ତୁ। ତ ଆମେ ଯେହେତୁ ଏସ୍ବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ନାମରେ ସେଭ୍ କରିଥିଲେ, ତ ସେଥିପାଇଁ ଆମେ ଯେତେବେଳେ ଏସ୍ବିଆଇ ସର୍ଚ୍ଚ କଲେ, ସେଇ କଣ୍ଟାକ୍ଟଟି ଆମକୁ ଏଠାରେ ଶୋ କରୁଛି। ତ ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣ ମେସେଜ ବକ୍ସରେ ହାଇ ଲେଖି ସେଣ୍ଡ କରନ୍ତୁ। ଯେମିତି ଆପଣ ହାଇ ଲେଖି ସେଣ୍ଡ କରୁଛନ୍ତି, ଆପଣଙ୍କୁ ରିପ୍ଲାଇରେ ଗୋଟିଏ ମେସେଜ ଆସିବ ଏବଂ ସିଏ ଆପଣଙ୍କୁ ପଚାରିବ କି "Are you an existing SBI customer?" ତ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି ନାହିଁ, ଆପଣ ୟେସ୍ ଅର୍ ନୋ କରିବେ। ତ ଯେହେତୁ ଆମର ଏସ୍ବିଆଇରେ ଆକାଉଣ୍ଟ ଅଛି, ସେଥିପାଇଁ ୟେସ୍ କରିବା। ତ ଯେମିତି ଆପଣ ୟେସ୍ କରିବେ, ଆପଣଙ୍କୁ ଗୋଟେ ରିପ୍ଲାଏ ଆସିବ ଏବଂ ସେଥିରେ ଆପଣଙ୍କୁ ସେ କହିବ କି SBI WhatsApp banking service use କରିବା ପାଇଁ ଆପଣଙ୍କୁ ପ୍ରଥମେ ଏସ୍ଏମ୍ଏସ୍ ଦ୍ୱାରା ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ କେମିତି ଏବଂ କେଉଁ ନମ୍ବରକୁ ଏସ୍ଏମ୍ଏସ୍ କରିବେ, ତାର ଫର୍ମାଟଟି ବି ଆପଣଙ୍କୁ ଏଠାରେ ଦିଆଯାଇଛି। ତ ଏଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସର୍ଭିସ୍ ୟୁଜ୍ କରିବା ପାଇଁ କେମିତି ଆପଣମାନେ ଏସ୍ଏମ୍ଏସ୍ ଦ୍ୱାରା ରେଜିଷ୍ଟର କରିବେ, ଚାଲନ୍ତୁ ଦେଖିବା। ତ ଏଠାରେ ଆମର ଯେଉଁ ନମ୍ବରକୁ ଏସ୍ଏମ୍ଏସ୍ ପଠାଇବାକୁ ପଡ଼ିବ, ସେଇ ନମ୍ବରକୁ ଆମେ ଲଙ୍ଗ ପ୍ରେସ୍ କରି କପି କରିନେବା। ତ ଏବେ ସେଇ ଫୋନ୍ ନମ୍ବରଟି ଆମର କପି ହେଇଯାଇଛି। ଦେନ୍ ତାପରେ ଆପଣଙ୍କ ଫୋନ୍ରେ ଥିବା ମେସେଜ ବକ୍ସଟିକୁ ଓପନ୍ କରନ୍ତୁ। ଏଠି ଆପଣ ଷ୍ଟାର୍ଟ ଚାଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପ୍ରଥମେ ଆପଣଙ୍କୁ ସେଇ ନମ୍ବରଟି ଦେବା ପାଇଁ କହୁଛି। ତ ଆମେ ଯେଉଁ ନମ୍ବରଟିକୁ ଏସ୍ଏମ୍ଏସ୍ ପଠାଇବା, ସେଇ ନମ୍ବରଟି ଆମେ ଏଠାରେ ଦେଇଦେବା। ତ ଯେହେତୁ ଆମର ସେଇ ନମ୍ବରଟିକୁ ଆମେ କପି କରିଥିଲେ, ସେଥିପାଇଁ ଏଠାରେ ଲଙ୍ଗ ପ୍ରେସ୍ କରି ଆମେ ସେଇ ନମ୍ବରଟିକୁ ଏଠାରେ ପେଷ୍ଟ କରିଦେବା। ଦେନ୍ ଏଇ ନମ୍ବରଟିକୁ ଆପଣ ସିଲେକ୍ଟ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଏସ୍ଏମ୍ଏସ୍ ଟାଇପ୍ କରିବା ପାଇଁ କହୁଛି। ତ ଏସ୍ଏମ୍ଏସ୍ରେ ଆପଣ କ୍ୟାପିଟାଲ ଲେଟରରେ ଟାଇପ୍ କରନ୍ତୁ WAREG। ଦେନ୍ ସ୍ପେସ୍ ଦିଅନ୍ତୁ। ସ୍ପେସ୍ ଦେଇ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଟାଇପ୍ କରନ୍ତୁ। ଆକାଉଣ୍ଟ ନମ୍ବରଟି ଦେଇସାରିଲା ପରେ ସେଇ ମେସେଜଟିକୁ ଆପଣ ଏଇ ନମ୍ବରରେ ସେଣ୍ଡ କରିଦିଅନ୍ତୁ, ଯେଉଁ ନମ୍ବରଟି ଆମେ ପୂର୍ବରୁ ଦେଇଥିଲେ। ନମ୍ବରଟି ଆପଣଙ୍କୁ ପୁଣି ଥରେ କହି ରଖୁଛି, ନମ୍ବରଟି ହେଉଛି 7208933148। ଦେନ୍ ତାପରେ ଏଇ ମେସେଜଟିକୁ ସେଇ ନମ୍ବରରେ ସେଣ୍ଡ କରିଦିଅନ୍ତୁ। ତେବେ ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରରୁ ହିଁ ଆପଣଙ୍କୁ ଏସ୍ଏମ୍ଏସ୍ ପଠାଇବା ପାଇଁ ପଡ଼ିବ। ତ ସେଇ ନମ୍ବରଟି ଆପଣଙ୍କର ସିମ୍ 1ରେ ପଡ଼ିଛି କି ସିମ୍ 2, ସେଇଟା ଆପଣ ସିଲେକ୍ଟ କରି ମେସେଜଟିକୁ ସେଣ୍ଡ କରନ୍ତୁ। ତ ଏସ୍ଏମ୍ଏସ୍ଟିକୁ ସେଣ୍ଡ କରିବା ପାଇଁ ଆପଣଙ୍କୁ କିଛି ଏସ୍ଏମ୍ଏସ୍ ଚାର୍ଜେସ୍ ବି ଲାଗିପାରେ। ଯଦି ଆପଣଙ୍କର ଅନଲିମିଟେଡ୍ ପ୍ୟାକେଜ୍ ଏବଂ ଏସ୍ଏମ୍ଏସ୍ ଫ୍ରି ଅଛି, ତାହେଲେ ଆପଣଙ୍କୁ ଏଥିପାଇଁ କୌଣସି ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ମେସେଜଟି ସେଣ୍ଡ କଲା ପରେ ଆପଣଙ୍କୁ ରିପ୍ଲାଇରେ ଗୋଟିଏ ମେସେଜ ଆସିବ, ଯେଉଁଥିରେ ଦିଆଯାଇଥିବ କି "You are successfully registered for SBI WhatsApp banking service" ଏବଂ ତା ସହିତ ଆପଣଙ୍କୁ ହ୍ୱାଟ୍ସଆପ୍ରେ ବି ସକ୍ସେସଫୁଲି ରେଜିଷ୍ଟର୍ଡ ମେସେଜ ଆସିବ। ଦେନ୍ ତାପରେ ଆପଣ ହାଇ ଏସ୍ବିଆଇ ଲେଖି ସେଣ୍ଡ କରନ୍ତୁ, ନହେଲେ ଆପଣ ଖାଲି ହାଇ ବି ଲେଖିପାରିବେ। ତ ହାଇ ଲେଖି ସେଣ୍ଡ କଲା ପରେ ଆମକୁ ପୁଣି ଥରେ ହ୍ୱାଟ୍ସଆପ୍ରେ ଏକ ରିପ୍ଲାଏ ଆସୁଛି, ଯେଉଁଥିରେ କି ଦିଆଯାଇଛି "Get balance, get mini statement, show more option." ତ ଏଠାରେ ଆପଣଙ୍କର ବାଲାନ୍ସ ଚେକ୍ କରିବା ପାଇଁ ଆପଣ ଗେଟ୍ ବାଲାନ୍ସ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗେଟ୍ ବାଲାନ୍ସ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ କିଛି ଟାଇମ୍ ପ୍ରୋସେସିଂ ହେବ। ଦେନ୍ ତାପରେ ଆପଣଙ୍କର ଆକାଉଣ୍ଟ ବାଲାନ୍ସଟି ଆପଣଙ୍କୁ ଏଠାରେ ଶୋ କରିବ। ଦେନ୍ ଏହା ଛଡ଼ା ଯଦି ଆପଣଙ୍କର ମିନି ଷ୍ଟେଟମେଣ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗେଟ୍ ମିନି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ମିନି ଷ୍ଟେଟମେଣ୍ଟଟି ଆପଣଙ୍କୁ ଶୋ କରିବ। ତ ମିନି ଷ୍ଟେଟମେଣ୍ଟରେ ଆମକୁ ଏଠାରେ କେବଳ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ଶୋ କରୁଛି। ତ ଯଦି ଏଠାରେ ଆପଣ ଆଉ କିଛି ଅପସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଶୋ ମୋର୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣ ଯେଉଁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ଏସ୍ଏମ୍ଏସ୍ ଦ୍ୱାରା ରେଜିଷ୍ଟର କଲେ, ସେଇଟା ଆପଣ ଚାହିଁଲେ ଏଠାରୁ ଡି ରେଜିଷ୍ଟର ମଧ୍ୟ କରିପାରିବେ। ଯଦି ଆପଣ ଏଠାରେ ଡି ରେଜିଷ୍ଟର ଉପରେ କ୍ଲିକ୍ କରି ଆପଣ ଡି ରେଜିଷ୍ଟ୍ରେସନ କରିଦେଉଛନ୍ତି, ତାହେଲେ ଆପଣଙ୍କର SBI WhatsApp banking service use କରିବା ପାଇଁ ଆପଣଙ୍କୁ ପୁଣି ଥରେ ସେମିତି ଏସ୍ଏମ୍ଏସ୍ ଦ୍ୱାରା ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଯାଇ ଆପଣ ଏସବୁ ସର୍ଭିସେସକୁ ୟୁଜ୍ କରିପାରିବେ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣମାନେ ଆପଣଙ୍କର ହ୍ୱାଟ୍ସଆପ୍ରେ ଏସ୍ବିଆଇରେ ଆକାଉଣ୍ଟ ବାଲାନ୍ସ ଏବଂ ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.